ରାମ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତ ଏବେ ଜୋରଦାର। ଆସନ୍ତା ମାସ 5 ତାରିଖରେ ଭୂମି ପୂଜନ ଥିବାରୁ ଅଯୋଧ୍ୟା ଏବେ ସଜେଇ ହେବାରେ ଲାଗିଛି। ଅନେକ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ସମଗ୍ର ବିଶ୍ୱର ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ଗର୍ଭଗୃହରେ ଏକ ଟାଇମ୍ କ୍ୟାପସୁଲ ରଖିବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଅଗଷ୍ଟ 5 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ହେବ। ତେବେ ଏହାର ମୂଳଦୁଆ ରଖାଯିବା ପୂର୍ବରୁ ଟାଇମ୍ କ୍ୟାପସୁଲକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହାକୁ ମନ୍ଦିରର ଗର୍ଭଗୃହରେ 200 ଫୁଟ ତଳେ ରଖାଯିବ। କ'ଣ ଏହି କ୍ୟାପସୁଲ? କ'ଣ ଏହା ଭାରତ ଇତିହାସରେ ପ୍ରଥମ ଥର ହେବାକୁ ଯାଉଛି? କୁହାଯାଉଛି ଯେ ରାମ ମନ୍ଦିର ଇତିହାସକୁ ହଜାର ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଟାଇମ୍ କ୍ୟାପସୁଲରେ ମନ୍ଦିରର ସମସ୍ତ ବିବରଣୀ ଲିଖିତ ହୋଇ ରହିବ, ଯାହାଦ୍ୱାରା ରାମ ଜନ୍ମଭୂମି ଓ ମନ୍ଦିରର ଇତିହାସ ପ୍ରସଙ୍ଗରେ ଲିଖିତ ରହିବ। ଫଳରେ ଭବିଷ୍ୟତରେ କୌଣସି ବିବାଦ ସୃଷ୍ଟି ହେବ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଟାଇମ୍ କ୍ୟାପସୁଲ। ଏହି ଟାଇମ୍ କ୍ୟାପସୁଲ ଏକ କନେକ୍ଟର ଭଳି। ଏହା ସମସ୍ତ ପ୍ରକାର ଜଳବାୟୁକୁ ବରଦାସ୍ତ କରିବାର କ୍ଷମତା ରଖେ। ରାମ ମନ୍ଦିର ତଳେ ରଖାଯିବାକୁ ଥିବା ଏହି ଟାଇମ୍ କ୍ୟାପସୁଲ କିଛି ଶହ ବର୍ଷ ପରେ ଏକ ଐତିହାସିକ ଦସ୍ତାବେଜ ଭଳି କାମ କରିବ, ଯେଉଁଥିରେ କୌଣସି ସମୟର ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ସ୍ଥିତି ସମ୍ପର୍କରେ ଉଲ୍ଲେଖ ରହିଥାଏ। ଏହି ସୂଚନା ସବୁ ତାମ୍ରପତ୍ରରେ ଲେଖାଯିବ। ମନ୍ଦିରର ଗର୍ଭଗୃହ ତଳେ ରଖାଯିବାକୁ ଥିବା ଟାଇମ୍ କ୍ୟାପସୁଲରେ ମନ୍ଦିରର ସଂକ୍ଷିପ୍ତ ଇତିହାସ, ଶିଳାନ୍ୟାସର ତାରିଖ, ଭୂମି ପୂଜାରେ ସାମିଲ ଥିବା ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନଙ୍କ ନାମ, ମନ୍ଦିରର ନିର୍ମାଣ ଶୈଳୀ ଓ ବାସ୍ତୁବିଦଙ୍କ ନାମ ଉଲ୍ଲେଖ ରହିବ। ଏହି ତାମ୍ରପତ୍ର ପ୍ରସ୍ତୁତ ପାଇଁ ଦିଲ୍ଲୀର ଏକ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। 1989ରେ ଯେବେ ମନ୍ଦିରର ଶିଳାନ୍ୟାସ ହୋଇଥିଲା, ସେତେବେଳେ ମଧ୍ୟ ମାଟି ତଳେ ତାମ୍ରପତ୍ର ରଖାଯାଇଥିଲା। ଆଉ ସେ ସମୟରେ ବିଶ୍ୱ ହିନ୍ଦୁ ପରିଷଦର ମହାସଚିବ ଅଶୋକ ସିଂଘଲ ଏହାକୁ ତିଆରି କରାଇଥିଲେ। ଏହା ଭାରତରେ ପ୍ରଥମ ନୁହେଁ। ଏହା ପୂର୍ବରୁ ମଧ୍ୟ 1973 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ସରକାର ଲାଲକିଲ୍ଲା ତଳେ ଏକ ଟାଇମ୍ କ୍ୟାପସୁଲ ରଖିଥିଲେ। Bureau report, HMTV।